ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଆମେ ଜାଣିବା ସ୍ୱାମୀ ସ୍ତ୍ରୀ କେଉଁ ଭୁଲ କରିବା ଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ସବୁବେଳେ ତାଙ୍କ ଉପରେ ପଡ଼ିଥାଏ। ତ ବନ୍ଧୁଗଣ, ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ହେଲେ ପ୍ରାଚୀନ କାଳମାନଙ୍କରୁ ଗ୍ରନ୍ଥ, ଶାସ୍ତ୍ର, ପୁରାଣ ଆଦିରେ ବର୍ଣ୍ଣିତ ହୋଇଥିବା ନିୟମକୁ ଜାଣିବା ଦରକାର। ସେହି ଶାସ୍ତ୍ର ଓ ପୁରାଣ ସମ୍ମତ ନିୟମ ବିଷୟରେ ଜାଣିବା ଆବଶ୍ୟକ, ଯାହାଦ୍ୱାରା ଜୀବନରେ କଳହ, ଦୁଃଖ, କ୍ଳେଶ ଓ ବିଭିନ୍ନ ପ୍ରକାର ସମସ୍ୟା ଆସିବ ନାହିଁ। ବିଶେଷ କରି ସ୍ୱାମୀ ଓ ସ୍ତ୍ରୀ କେଉଁ ସବୁ ଭୁଲ କରିବା ଦ୍ୱାରା କିମ୍ବା କେଉଁ ନିୟମର ପାଳନ ନ କରିବା ଦ୍ୱାରା ସେମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିଥାଏ, ଆସନ୍ତୁ ଜାଣିବା। ପ୍ରଥମରେ, ଦିନ ସମୟରେ ସ୍ୱାମୀ ଏବଂ ସ୍ତ୍ରୀ, ନାରୀ କିମ୍ବା ପୁରୁଷ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ, ଯାହାକି ମହାବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଦିନ ସମୟରେ ସଂଭୋଗ କରିଥାନ୍ତି, ସେମାନଙ୍କ ଆୟୁଷ କମିଯିବା ସହ ଜୀବନର ଅନ୍ତରେ ସେମାନେ ନର୍କର ଯନ୍ତ୍ରଣା ଭୋଗ କରିଥାନ୍ତି। ଦ୍ୱିତୀୟରେ, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଅର୍ଥାତ୍ ଯେଉଁ ଦମ୍ପତି ଜଳ ମଧ୍ୟରେ ସଂଭୋଗ କରନ୍ତି, ଏହାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ତୃତୀୟରେ, ଏହି ତିନି ପ୍ରକାର ନାରୀଙ୍କ ସହ ପୁରୁଷମାନେ କେବେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ, ଯେପରି ଗର୍ଭିଣୀ ନାରୀ, ଅର୍ଥାତ୍ ଯେଉଁ ନାରୀମାନେ ଗର୍ଭଧାରଣ କରିଥାନ୍ତି, ସେମାନଙ୍କ ସହ କେବେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଦ୍ୱିତୀୟରେ, କୁପିତା ନାରୀ, ଅର୍ଥାତ୍ ଯେଉଁ ନାରୀମାନେ ଅଧିକ କୋପ ବା ରାଗ ପ୍ରକାଶ କରିଥାନ୍ତି। ତାପରେ ପରବର୍ତ୍ତୀ ନାରୀ ହେଉଛନ୍ତି ନଷ୍ଟା ନାରୀ, ଅର୍ଥାତ୍ ଯେଉଁ ନାରୀମାନେ ଅନେକ ପୁରୁଷ ସହ ସମ୍ପର୍କ ରଖି ସେମାନଙ୍କର ଚରିତ୍ର ନଷ୍ଟ କରିଥାନ୍ତି, ସେମାନଙ୍କ ସହ ମଧ୍ୟ ଆପଣମାନେ କେବେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଏହିଭଳି ନାରୀଙ୍କ ସହ ପୁରୁଷମାନେ ସମ୍ବନ୍ଧ ବନାଇବା ଉଚିତ ନୁହେଁ, ନଚେତ ଏଭଳି ନାରୀଙ୍କ ସହ ସମ୍ପର୍କ ସମ୍ବନ୍ଧ ବନାଉଥିବା ପୁରୁଷମାନେ ପାପୀର ଭାଗିଦାରୀ ହୋଇଥାନ୍ତି। ଚତୁର୍ଥରେ, ଯେଉଁ ପୁରୁଷ ନିଜ ସ୍ତ୍ରୀ ପାଖେ ଥାଇ ମଧ୍ୟ ପର ନାରୀ ସହ ସମ୍ପର୍କ ରଖେ, ଯେଉଁ ପୁରୁଷ କୁଆଁରୀ ଝିଅଙ୍କ ସହ ସମ୍ପର୍କ ରଖନ୍ତି, ସେମାନେ ମଧ୍ୟ ପାପ କରିଥାନ୍ତି। ବିବାହ ପରେ ନିଜ ସ୍ତ୍ରୀ ସହ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ସମ୍ପର୍କ ରଖିବା ଶାସ୍ତ୍ର ସମ୍ମତ ହୋଇନଥାଏ। ତେଣୁ ସ୍ତ୍ରୀଙ୍କ ଠାରୁ ଅନୁମତି ନେଇ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ବନାଇବା ଉଚିତ। ଋତୁମତୀ ହୋଇଥିବା ମହିଳାଙ୍କ ସହ ପୁରୁଷ ସମ୍ପର୍କ ରଖିଲେ ସେ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ସେ ବ୍ୟକ୍ତିର ମାନହାନି ହେବା ସହ ସେ ଦରିଦ୍ର ମଧ୍ୟ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରକାର ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ସଦାସର୍ବଦା ପଡ଼ି ରହିବ ଏବଂ ଆପଣମାନେ ମଧ୍ୟ ସବୁବେଳେ ଲକ୍ଷ୍ମୀଦ୍ରୋହୀ ହୋଇ ରହିବେ। ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ିଯିବ। ସେଥିପାଇଁ ଆପଣମାନେ ଏହାକୁ ମାନିଲେ ଆପଣଙ୍କର ଉନ୍ନତି ହେବା ସହ ଆପଣଙ୍କର ପରିବାରରେ ମଧ୍ୟ ମଙ୍ଗଳ ହେବ, ଆପଣଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତି ହେବ। ସେଥିପାଇଁ ଆପଣମାନେ ଏହିସବୁ ନିୟମକୁ ମାନିବା ଉଚିତ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ସୁନ୍ଦର ଉପସ୍ଥାପନାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ ଏବଂ ଆପଣ ଯଦି ଆଗକୁ ଏଇଭଳି ସୁନ୍ଦର ସୁନ୍ଦର ପୌରାଣିକ ବିଷୟବସ୍ତୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ମୋତେ ଆଗକୁ ମୋଟିଭେଟ୍ କରିବା ଆହୁରି ଏମିତି ଅନେକ ଭିଡ଼ିଓ ବନାଇବା ପାଇଁ। ଏବଂ ଭିଡ଼ିଓଟି ପସନ୍ଦ ଆସିଲେ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଭୁଲନ୍ତୁନି। ଜୟ ଶ୍ରୀକୃଷ୍ଣ।